ବିଲ୍ଡର ଗୟାଧର ଜେନାଙ୍କୁ ୩ ବର୍ଷ ଜେଲ୍, ୩ ବର୍ଷ ଜେଲ୍ ସହ ୧୦,୦୦୦ ଟଙ୍କା ଆର୍ଥିକ ଦଣ୍ଡ, ଜୋରିମାନା ଅନାଦେୟ ଆଉ ୩ ବର୍ଷ ଜେଲ୍ ଦଣ୍ଡ। ଦଣ୍ଡାଦେଶ ଦେଲେ ଭୁବନେଶ୍ୱର ଜେଏମ୍ଏଫ୍ସି 3 କୋର୍ଟ। ତେବେ ଠକେଇ ମାମଲାର ବିଚାର କରି ଦଣ୍ଡବିଧାନ କରିଛନ୍ତି କୋର୍ଟ। ସମସ୍ତ ତଥ୍ୟ ପ୍ରମାଣ ଆଧାରରେ ଏଭଳି ଦଣ୍ଡବିଧାନ ଶୁଣାଇଛନ୍ତି। ଶହୀଦନଗର ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ବିଲ୍ଡର ଗୟାଧର ଜେନାଙ୍କୁ ୩ ବର୍ଷ ଜେଲ୍, ୩ ବର୍ଷ ଜେଲ୍ ସହ ୧୦,୦୦୦ ଟଙ୍କା ଆର୍ଥିକ ଦଣ୍ଡ, ଜୋରିମାନା ଅନାଦେୟ ଆଉ ୩ ବର୍ଷ ଜେଲ୍ ଦଣ୍ଡ। ଦଣ୍ଡାଦେଶ ଦେଲେ ଭୁବନେଶ୍ୱର ଜେଏମ୍ଏଫ୍ସି 3 କୋର୍ଟ। ତେବେ ଠକେଇ ମାମଲାର ବିଚାର କରି ଦଣ୍ଡବିଧାନ କରିଛନ୍ତି କୋର୍ଟ। ସମସ୍ତ ତଥ୍ୟ ପ୍ରମାଣ ଆଧାରରେ ଏଭଳି ଦଣ୍ଡବିଧାନ ଶୁଣାଇଛନ୍ତି କୋର୍ଟ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରତିନିଧି ମାନସ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମାନସ, ବିଲ୍ଡର ଗୟାଧର ଜେନାଙ୍କୁ ୩ ବର୍ଷ ଜେଲ୍, କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ଗୋଟିଏ କେସ୍ ରୁଜୁ ହୋଇଥିଲା, କେସ୍ ନମ୍ବର 226/25, ଏବଂ ତାଙ୍କ ବିରୋଧରେ ଅଭିଯୋଗ ଥିଲା ଯେ ଏ ବାବୁ ଜଣକ ଶହୀଦନଗରରେ ଅଫିସ କରିଥିଲେ, ବିଭିନ୍ନ ରାଜଧାନୀ ଉପକଣ୍ଠରେ ପ୍ଲଟିଂ ପାଇଁ ଲୋକଙ୍କ ଠାରୁ ପଇସା ନଉଥିଲେ ଏବଂ ଟଙ୍କା ନବା ପରେ ଚମ୍ପଟ ମାରୁଥିଲେ। ଯଦି କିଏ କୌଣସି ପ୍ରକାର ତାଙ୍କୁ ଅଭିଯୋଗ କଲା ବା ଏନେଇକି ଥାନାରେ ଅଭିଯୋଗ କଲା, ତାଙ୍କୁ ମାରିବାକୁ ଧମକ ଦଉଥିଲେ। ଏମିତି ଗୋଟେ ଘଟଣାକୁ ନେଇକି ଯେତେବେଳେ ଶହୀଦନଗର ଥାନାରେ ଅଭିଯୋଗ ହେଇଥିଲା, ପୂର୍ବରୁ ମଧ୍ୟ ଏ ବାବୁ ଜଣଙ୍କ ନାଁରେ ଅନେକ କେସ୍ ରୁଜୁ ହୋଇଥିଲା, ଯାହାକୁ ବିଚାର କରିବା ସହିତ ଆଜି ଯେଉଁ ରାୟ ବର୍ତ୍ତମାନ ଆସିଛି, ଜେଏମଏଫସି 3 ଏ ଯୋଉ ରାୟ ସାମ୍ନାକୁ ଆଣିଛନ୍ତି ଯେ ଗୟାଧର ଜେନାଙ୍କୁ ବର୍ତ୍ତମାନ ଯଦି ଦେଖିବେ ୩ ବର୍ଷ ଜେଲ୍ ସହିତ ୧୦,୦୦୦ ଟଙ୍କା ଆର୍ଥିକ ଦଣ୍ଡ, ଏହା ସହିତ ଜରିମାନା ଅନାଦେୟ। ଯଦି ସେ ୧୦,୦୦୦ ଟଙ୍କା ନ ଦିଅନ୍ତି ତେବେ ଆଉ ୩ ମାସ ଜେଲ୍ ଦଣ୍ଡ। ଏଭଳି ଭାବରେ ତାଙ୍କୁ କୋର୍ଟର ତାଙ୍କ ମାମଲାରେ ବର୍ତ୍ତମାନ ଦଣ୍ଡବିଧାନ କରିଛନ୍ତି। ଏବଂ ଏ କେସ୍ରେ ଆଉ ଯୋଉମାନେ ମଧ୍ୟ ସଫରର ହେଇଛନ୍ତି, ସେମାନେ ତୁରନ୍ତ ଆସିକି ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ ଏବଂ ତା ଲିଡ୍ ନେଇକି ଯୋଉ ଯୋଉ କେସ୍ ଥିବ ସେ କେସ୍ର ମଧ୍ୟ ଖୁବ୍ ଶୀଘ୍ର ଦଣ୍ଡବିଧାନ କରାଯିବ ବୋଲି ଯେ ମାନ୍ୟବର ବିଚାରପତି ରହିଛନ୍ତି ସେ ସୂଚନା ଦେଇଛନ୍ତି।
ଓକେ ମାନସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ।